ଫେବୃଆରୀ 1ରେ କେନ୍ଦ୍ର ବଜେଟ୍, ଆୟକରକୁ ନେଇ ବଡ଼ ଚର୍ଚ୍ଚା। 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଛାଡ଼ ହୋଇପାରେ ଟିକସ, ଆସିପାରେ ନୂଆ ଟ୍ୟାକ୍ସ ସ୍ଲାବ୍। ବିଶେଷଜ୍ଞ କହିଲେ ମୋଦି ସରକାରଙ୍କଠାରୁ ବଡ଼ ଆଶା ରଖିଛନ୍ତି ମଧ୍ୟବିତ୍ତ। ଉତ୍କର୍ଷ ଓଡ଼ିଶାରୁ ବଡ଼ ନିଯୁକ୍ତିର ଆଶା, 8,94,000 ନିଯୁକ୍ତି ସମ୍ଭାବନା ପରେ ନାନା ଚର୍ଚ୍ଚା। ମନ୍ତ୍ରୀ କହିଲେ ଓଡ଼ିଆ ପିଲାଙ୍କ ନିଯୁକ୍ତି ଉପରେ ପ୍ରାଥମିକତା। ବିଶେଷଜ୍ଞଙ୍କ ମତ, ବଢ଼ାଇବା ପାଇଁ ହେବ ଓଡ଼ିଶା ପିଲାଙ୍କ ଦକ୍ଷତା। ଗାଁ ବିକାଶ ପାଇଁ ପ୍ଲାନ୍, ପଲ୍ଲୀ ସଭାରେ ପଞ୍ଚବାର୍ଷିକ ଯୋଜନାର ପ୍ରସ୍ତୁତ ହେବ ଖସଡ଼ା। ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା ପରେ ରାଜନୈତିକ ବୟାନବାଜି। କେଁ କାଢ଼ିଲେ ବିଜେଡି ଏବଂ କଂଗ୍ରେସ। ବିଜେପିର ଜବାବ, ସରକାରଙ୍କ ଫୋକସ୍ରେ ଗାଁ। ରବିବାର ନା ସୋମବାର କେବେ ପାଳନ ହେବ ସରସ୍ୱତୀ ପୂଜା? ଦ୍ୱନ୍ଦ୍ୱ ବଢ଼ାଇଲା ପଞ୍ଜିକାର ଏବଂ ଜ୍ୟୋତିର୍ବିଦଙ୍କ ଭିନ୍ନ ଭିନ୍ନ ମତ। ସୂର୍ଯ୍ୟୋଦୟ ସହିତ ପଞ୍ଚମୀ ଥିବାରୁ ସୋମବାର ପାଳନ ପାଇଁ ଗୋଟିଏ ଗୋଷ୍ଠୀର ଦାବି, ରବିବାର ପାଳନ ପାଇଁ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପରାମର୍ଶ। ଆଉ 15 ଦିନ ବଢ଼ିଲା eKYC ଦାଖଲ ସମୟସୀମା। ଯୋଗାଣ ମନ୍ତ୍ରୀ କହିଲେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଡେଡଲାଇନ୍ ବୃଦ୍ଧି। ଠିକା କର୍ମଚାରୀ ନୁହେଁ, ସରକାରୀ ଚାକିରିଆ ତୁରନ୍ତ ଫେରାନ୍ତୁ ରାସନ କାର୍ଡ, ନହେଲେ ହେବ ଆକ୍ସନ। ଜୋର ହେଲା ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି। ବିଜେପି ନେତା ଜୟନାରାୟଣ କହିଲେ ଦୀପାଳି ଲେଖିକି ଦେଲେ ସରକାରଙ୍କୁ କରିବେ ଅନୁରୋଧ। ବିଜେଡି ନେତା ବଦ୍ରିଙ୍କ ପ୍ରଶ୍ନ, କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୁଷ୍ଟ ଅଛନ୍ତି କି ଦୀପାଳି? ଆସିଯାଇଛି ବଜେଟ୍ ସମୟ। ଫେବୃଆରୀ 1ରେ କେନ୍ଦ୍ର ବଜେଟ୍। ତେଣୁ ଲୋକଙ୍କୁ ଆୟକର ନେଇ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। କୁହାଯାଉଛି ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ। ଷ୍ଟାଣ୍ଡାର୍ଡ ଡିଡକ୍ସନ 1 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇପାରେ। 15ରୁ 20 ଲକ୍ଷ ମଧ୍ୟରେ 25% ଟିକସ ପାଇଁ ନୂଆ ସ୍ଲାବ୍ ଆସିପାରେ। କଥା ହେଉଛି, ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦେବେ ତ ସରକାର?
ଆସନ୍ତା 1 ତାରିଖରେ ଖୋଲିବ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ପେଡ଼ି। ହେଲେ ଯାହାକୁ ନେଇ ଅଧିକ ଅପେକ୍ଷା ତାହା ହେଉଛି ଆୟକର। କାରଣ କର ଦେଉଥିବା ମଧ୍ୟବିତ୍ତଙ୍କ ସଂଖ୍ୟା ଦେଶରେ ଅଧିକ। ଆଉ ମହଙ୍ଗା ଯୁଗରେ ଟିକେ ଆଶ୍ୱସ୍ତି ପାଇଁ ସେମାନେ ଚାହିଁ ରହିଛନ୍ତି। ଯାହା ଚର୍ଚ୍ଚା ହେଉଛି, ବର୍ଷ 2025-26 ବଜେଟରେ ଆୟକର ଛାଡ଼ ସୀମା ବଢ଼ିବା ସମ୍ଭାବନା ରହିଛି। ବଜେଟରେ ଆୟକର ଛାଡ଼ ସୀମା 10 ଲକ୍ଷ ପର୍ଯ୍ୟନ୍ତ ବଢ଼ିପାରେ। ମଧ୍ୟବିତ୍ତଙ୍କୁ ରିହାତି ଦେବାକୁ ଆୟକର ଛାଡ଼ ସୀମା ବଢ଼ାଇ ପାରନ୍ତି ଅର୍ଥମନ୍ତ୍ରୀ। ଏବେ 3ରୁ 7 ଲକ୍ଷ ଆୟକର ଉପରେ 5% ଟ୍ୟାକ୍ସ ଦେବାକୁ ପଡୁଛି। ଷ୍ଟାଣ୍ଡାର୍ଡ ଡିଡକ୍ସନ ପରେ 7 ଲକ୍ଷ ଆୟ ଉପରେ ପ୍ରାୟତଃ ଟ୍ୟାକ୍ସ ଦେବାକୁ ପଡୁନି। ଏଥର ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା ବି ବଢ଼ିପାରେ। ଏବେ ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା ରହିଛି 75,000। ଷ୍ଟାଣ୍ଡାର୍ଡ ଡିଡକ୍ସନ ବା ସାଧାରଣ ଛାଡ଼ ସୀମା 1 ଲକ୍ଷକୁ ବୃଦ୍ଧି ହୋଇପାରେ। 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ପାଇଁ ନୂଆ ସ୍ଲାବ୍ ଆସିପାରେ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ କହିଛନ୍ତି, କେନ୍ଦ୍ର ଅର୍ଥମନ୍ତ୍ରୀ ଯଦି ମଧ୍ୟବିତ୍ତକୁ ଫୋକସ୍ କରନ୍ତି ତେବେ ହୁଏତ ଟ୍ୟାକ୍ସ ରେଟ୍ କିଛିଟା କୋହଳ କରିପାରନ୍ତି, ନହେଲେ maximum marginal tax for individual କ୍ଷେତ୍ର କୋହଳ କରିପାରନ୍ତି।
ପୂର୍ବରୁ କେବେ ଗୋଟେ ସବଷ୍ଟାନ୍ସିଆଲ ବେନିଫିଟ୍ ଦିଆଯାଇନି ଇନକମ୍ ଟ୍ୟାକ୍ସ ରିହାତି ହିସାବରେ। ଏବଂ ସ୍ପେଶିଆଲି ଆମେ ଅନେକ ସମୟରେ ଚର୍ଚ୍ଚା କରୁଛୁ ଯେ ମଧ୍ୟବିତ୍ତ ଅଧିକରୁ ଅଧିକା ସୁବିଧା ପାଇବା ପାଇଁ ହକଦାର, କିନ୍ତୁ ଏହା ସତ୍ତ୍ୱେ ଯେ ମୋତେ ଲାଗୁନି ଯେ ସରକାର ବେସିକ୍ ଲିମିଟଟାକୁ 10 ଲକ୍ଷ କରିବେ।
ଦେଶରେ ବର୍ତ୍ତମାନ 3ରୁ 7 ଲକ୍ଷ ଆୟ ଉପରେ 5% ଟ୍ୟାକ୍ସ ରହିଛି। 7ରୁ 10 ଲକ୍ଷ ପାଇଁ 10% ଟ୍ୟାକ୍ସ ଦେବାକୁ ପଡୁଛି। 10ରୁ 12 ଲକ୍ଷ ମଧ୍ୟରେ 15% ଟ୍ୟାକ୍ସ, 12ରୁ 15 ଲକ୍ଷ ମଧ୍ୟରେ 20% ଟ୍ୟାକ୍ସ, 15 ଲକ୍ଷରୁ ଅଧିକ ହେଲେ 30% ଟ୍ୟାକ୍ସ ଦେବାକୁ ପଡୁଛି। ଏବେ 15ରୁ 20 ଲକ୍ଷ ମଧ୍ୟରେ 25% ଟ୍ୟାକ୍ସ ଦେବା ପାଇଁ ନୂଆ ସ୍ଲାବ୍ ଆସିପାରେ। ଆଉ 10 ଲକ୍ଷକୁ ଆୟକର ଛାଡ଼ ସୀମାରେ ବଢ଼ିଲେ ସେହି ଅନୁସାରେ ସ୍ଲାବରେ ପରିବର୍ତ୍ତନ ହେବ।
ମିଡିଲ କ୍ଲାସକୁ ଯେଉଁ ସୁବିଧା ବା ରିହାତି ଦେବା କଥା, ଯଦି ସେଗୁଡ଼ିକ ଫୋକସ୍ରେ ଆସିବ ମାନ୍ୟବର ଫାଇନାନ୍ସ ମିନିଷ୍ଟରଙ୍କର, ତେବେ ହୁଏତ ଟ୍ୟାକ୍ସ ରେଟ୍ରେ କିଛିଟା ରାସନାଲାଇଜେସନ୍ କରିପାରନ୍ତି, କିମ୍ବା ଯେଉଁ maximum marginal tax for ଇଣ୍ଡିଭିଜୁଆଲ, ସେଥିରେ ହୁଏତ କିଛି କମ୍ କରିପାରନ୍ତି।
1 ତାରିଖରେ ଜଣାପଡ଼ିବ ଆୟକରରେ କ'ଣ ହେଉଛି ପରିବର୍ତ୍ତନ ଏବଂ ମଧ୍ୟବିତ୍ତକୁ କ'ଣ ରିହାତି ଦେଉଛନ୍ତି କେନ୍ଦ୍ର ସରକାର। Bureau report, news 18 Odia.
ଉତ୍କର୍ଷ ଓଡ଼ିଶାରୁ ଆସିଛି ବଡ଼ ନିଯୁକ୍ତିର ଆଶା। 8,94,000 ନିଯୁକ୍ତି ସମ୍ଭାବନା ପରେ ନାନା ଚର୍ଚ୍ଚା। ତେବେ ଓଡ଼ିଆ ଯୁବକ ଯୁବତୀଙ୍କ ପାଇଁ କେତେ ରହିଛି ସୁଯୋଗ, କେତେ କୁଶଳୀ ଅଛନ୍ତି ଆମ ଯୁବକ ଯୁବତୀ? ଅନ୍ୟ କିଛି ରାଜ୍ୟରେ ସ୍ଥାନୀୟ ନିଯୁକ୍ତି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଓଡ଼ିଶାରେ ବି ଅଧିକ ଓଡ଼ିଆଙ୍କ ନିଯୁକ୍ତି ପାଇଁ କି ବ୍ୟବସ୍ଥା ହେଉଛି?
यहां एक आधुनिक इकोसिस्टम का निर्माण करें। इससे उड़ीसा के नौजवानों को यहां पर ही जॉब्स के ज्यादा से ज्यादा अवसर मिलेंगे।
ଉତ୍କର୍ଷ ଓଡ଼ିଶାରେ ପ୍ରଧାନମନ୍ତ୍ରୀଙ୍କର ଏଭଳି ଅଭିଭାଷଣ ଓଡ଼ିଶାର ଯୁବକ ଯୁବତୀଙ୍କ ମନରେ ଅନେକ ଆଶା ସଞ୍ଚାର କରିଛି। କାରଣ ଚଳିତ ଉତ୍କର୍ଷ ଓଡ଼ିଶାରୁ ବଡ଼ ନିବେଶ ଓ ନିଯୁକ୍ତି ପ୍ରତିଶ୍ରୁତି ମିଳିଛି। ମୋଟ 145ଟି ଏମ୍ଓୟୁ ଜରିଆରେ 12,89,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ସହିତ 8,00,094 ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ଏମ୍ଓୟୁ ବ୍ୟତୀତ 3,84,000 କୋଟି ଟଙ୍କାର ପୁଞ୍ଜିନିବେଶ ଅଭିପ୍ରାୟ ମିଳିଥିବା ବେଳେ 3,92,000 ନିଯୁକ୍ତି ସୁଯୋଗ ରହିଛି। କଥା ହେଉଛି, ଓଡ଼ିଶାକୁ ଏତେ ବୃହତ ପରିମାଣର ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଉଥିବା ବେଳେ ଓଡ଼ିଶାର ଯୁବକ ଯୁବତୀଙ୍କୁ କେତେ ଲାଭ ମିଳିବ?
16,73,000 କୋଟି ଟଙ୍କାର ପୁଞ୍ଜି ନିବେଶର ପ୍ରସ୍ତାବ ଆସିଛି ଏବଂ ଏହାଦ୍ୱାରା 12,88,000 ନିଯୁକ୍ତି ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି।
ଗୋଟେ ଇଣ୍ଡଷ୍ଟ୍ରି ହେଲେ କିଭଳି ସ୍ଥାନୀୟ ଯୁବକ ସେଠି ନିଯୁକ୍ତି ପାଇବ, ତା ଉପରେ ଆମେ ପ୍ରାଧାନ୍ୟ ଦେଉଛୁ। ଏବଂ ଦ୍ୱିତୀୟରେ, ଯେତେବେଳେ ଗୋଟେ ଶିଳ୍ପ ଯାହା ରିକ୍ୱାରମେଣ୍ଟ କରୁଛି, ଆମେ ବି ତାକୁ ଫୁଲଫିଲ୍ କରିବା ବି ଆମର ଦାୟିତ୍ୱ। ଶିଳ୍ପ ସଂସ୍ଥା ହେବ, ସେଠି କିଭଳି ଭାବରେ ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ତା ଉପରେ ଗୁରୁତ୍ୱ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତା ଉପରେ ପ୍ରାଧାନ୍ୟ ଦେଉଛନ୍ତି।
ମୋଦି ଗ୍ୟାରେଣ୍ଟି। ତୃତୀୟ କଥାଟି ହେଲା ଯେ ଗୋଟେ ନେରେଟିଭ୍ସ ତିଆରି ହେଲା ଯେ ଏହି ସମୟ ହେ ସେହି ସମୟ ହେ, ଇନଭେଷ୍ଟ ଇନ୍ ଓଡ଼ିଶା। ଏବଂ ଓଡ଼ିଆ ଏଇଥିରୁ ହିଁ ଜଣାପଡ଼ୁଛି ଏବଂ ମୋଦିଙ୍କର ଅଭିଭାଷଣ ଜାଣିଲେ ଯେ ଆମେ ଓଡ଼ିଆ ଲୋକଙ୍କୁ ହିଁ ପ୍ରାୟୋରିଟି ଦିଆଯିବ ଆମର ନିଯୁକ୍ତି କ୍ଷେତ୍ରରେ।
ଘରୋଇ ନିଯୁକ୍ତି କ୍ଷେତ୍ରରେ ଅନେକ ରାଜ୍ୟ ସରକାର ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଥିଲେ ବି ଆଇନଗତ କାରଣରୁ କାର୍ଯ୍ୟକାରୀ ହୋଇପାରି ନାହିଁ। ଆନ୍ଧ୍ରରେ ମାସିକ 30,000 ଟଙ୍କାରେ 75% ସ୍ଥାନୀୟ ନିଯୁକ୍ତି ପାଇଁ ସରକାର ବିଲ୍ ଗୃହୀତ କରିଥିଲେ ବି ଏହା ହାଇକୋର୍ଟରେ କାଟ ଖାଇଥିଲା। ହରିୟାଣା ସରକାର ମଧ୍ୟ ମାସିକ 30,000 ଟଙ୍କାରେ 75% ସ୍ଥାନୀୟ ନିଯୁକ୍ତି ପାଇଁ ବ୍ୟବସ୍ଥା କରିଥିଲେ ବି ତାହା ଠିକ୍ ନୁହେଁ ବୋଲି କହିଥିଲେ କୋର୍ଟ। କର୍ଣ୍ଣାଟକ ସରକାର ମ୍ୟାନେଜମେଣ୍ଟ ପୋଜିସନରେ 50% ଓ ନନ୍ ମ୍ୟାନେଜମେଣ୍ଟ ପୋଜିସନରେ 75% ସ୍ଥାନୀୟ ନିଯୁକ୍ତି ପାଇଁ ଯୋଜନା କରୁଛନ୍ତି। ତେଣୁ ଉତ୍କର୍ଷ ଓଡ଼ିଶାରୁ ବଡ଼ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେଉଥିବା ବେଳେ ରାଜ୍ୟ ସରକାର ଏଭଳି କିଛି ଯୋଜନା କରିବେ କି ବୋଲି ଆଲୋଚନା ହେଉଛି। ଏମ୍ଏସ୍ଏମ୍ଇ ବିଭାଗର ମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ଦକ୍ଷ ମାନବ ସମ୍ବଳ ସୃଷ୍ଟି ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ନିଶ୍ଚିତ ଭାବରେ ଅଧିକ ଓଡ଼ିଆ ଯୁବକ ଯୁବତୀ ନିଯୁକ୍ତି ପାଇବେ।
ଓଡ଼ିଆ ଯୁବକ ଯୁବତୀମାନଙ୍କ ଭିତରେ ଦକ୍ଷତା ଭରପୁର ହୋଇ ରହିଛି, ତାକୁ ଆମେ ଉପଯୋଗ କରିବା। ଯେଉଁ ଆମର ଯୁବ ସମ୍ବଳ ରହିଛି ତାକୁ ନେଇ ଆମେ ଆଗକୁ ଯିବା। ଏଥିରେ MSME, industry ଏବଂ ଓଡ଼ିଶାର ବିକାଶ ସମସ୍ତ ପୁରା ଜଡ଼ିତ ହୋଇ ରହିଛି।
ତାଙ୍କର ଦକ୍ଷତା is not matching the requirement of the industries, ତେଣୁ ତାଙ୍କୁ ମିଳିଲା ନାହିଁ। ତ ଆମର ଏମାନେ କେବଳ ଅଧିକ ଦକ୍ଷତା ହାସଲ କରିପାରିବେ, ଅଧିକ ଯୋଗ୍ୟତା ହାସଲ କରିବେ, ଇଣ୍ଡଷ୍ଟ୍ରି ରିକ୍ୱାରମେଣ୍ଟ ଅନୁଯାୟୀ ତାଙ୍କୁ ଯଦି ଆମେ ପ୍ରସ୍ତୁତ କରିପାରିବା, then they will have greater chance of being employed in industries.
ଚଳିତ ଉତ୍କର୍ଷ ଓଡ଼ିଶାରୁ ଯାହା ନିଯୁକ୍ତି ସମ୍ଭାବନା ରହିଛି, ସେଥିରେ ଖଣି ଓ ଖଣିଜ କ୍ଷେତ୍ରରେ 5,27,278 ନିଯୁକ୍ତି, ଶକ୍ତି ଓ ଅକ୍ଷୟ ଶକ୍ତି କ୍ଷେତ୍ରରେ 1,23,808, କେମିକାଲ, ପେଟ୍ରୋକେମିକାଲ୍ସ ଓ ପ୍ଲାଷ୍ଟିକ୍ କ୍ଷେତ୍ରରେ 44,483, ଲଜିଷ୍ଟିକ୍ସ ଓ ଭିତ୍ତିଭୂମି କ୍ଷେତ୍ରରେ 41,450, ସିମେଣ୍ଟ କ୍ଷେତ୍ରରେ 20,000, ଗ୍ରୀନ୍ ଏନର୍ଜି ଯନ୍ତ୍ରାଂଶ କ୍ଷେତ୍ରରେ 21,533, ବୟନଶିଳ୍ପ ଓ ପୋଷାକ କ୍ଷେତ୍ରରେ 98,895 ଓ ବାୟୋଟେକ୍ନୋଲୋଜି ଓ ଫାର୍ମାସ୍ୟୁଟିକାଲ କ୍ଷେତ୍ରରେ 6,075 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗାଁରେ ପ୍ରସ୍ତୁତ ହେବ ବିକାଶର ନକ୍ସା। ପଲ୍ଲୀ ସଭାରେ ସ୍ଥିର ହେବ ଗାଁର ବିକାଶ ପାଇଁ 5 ବର୍ଷିଆ ଯୋଜନା। ଏଥିପାଇଁ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା ଜାରି ହୋଇଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଗାଁର ବିକାଶ ସରକାରଙ୍କ ପ୍ରାଥମିକତା ବୋଲି ବିଜେପି କହିଥିବା ବେଳେ ବିଜେଡି କହିଛି ନବୀନ ସରକାରଙ୍କ ଯୋଜନାର କେବଳ ନାଁ ବଦଳାଯାଇଛି। ଆଉ କଂଗ୍ରେସ କହିଛି ଏଥିରେ ଗାଁର କମ୍, ନିଜ କର୍ମୀଙ୍କୁ ଫାଇଦା ଦେବା ପାଇଁ ରହିଛି ଲକ୍ଷ୍ୟ।
ଗାଁର ହେବ ବିକାଶ। ଗାଁ ଲୋକଙ୍କ ନିଷ୍ପତ୍ତି ଆଧାରରେ ତ୍ୱରାନ୍ୱିତ ହେବ ବିକାଶ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆଣିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶିକା। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜିଲ୍ଲାପାଳ ଏବଂ ବିଡିଓଙ୍କୁ ପଠାଯାଇଛି। ଏଥିରେ କୁହାଯାଇଛି, ଫେବୃଆରୀ 15 ସୁଦ୍ଧା ପ୍ରତି ଗାଁ ନିଜ ପାଇଁ 5 ବର୍ଷିଆ ଯୋଜନା ପ୍ରସ୍ତୁତ କରି ବିଭାଗକୁ ପଠାଇବେ। ଏହି ଯୋଜନା ଅଧୀନରେ ପ୍ରତି ବ୍ଲକରେ ରିଡିଂ ରୁମ୍ ରହିବ। ସେହିପରି ପଞ୍ଚାୟତରେ କଲ୍ୟାଣ ମଣ୍ଡପ, ପୋଖରୀ, ନଦୀ ଓ ଗାଧୁଆ ତୁଠ ପାଇଁ ଟଙ୍କା ମିଳିବ। ସବୁ ଧର୍ମର ଧାର୍ମିକ ଉପାସନା ପୀଠ ପାଇଁ ଟଙ୍କା ଖର୍ଚ୍ଚ ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଜଙ୍ଗଲ ଅଞ୍ଚଳରେ ରାସ୍ତା ତିଆରି ଉପରେ ଥିବା କଟକଣାକୁ ଉଠାଇ ଦିଆଯାଇଛି। ନୂଆ ମାର୍ଗଦର୍ଶିକାକୁ ନେଇ ବିରୋଧୀ ସମାଲୋଚନା କରିଛନ୍ତି। ବଦ୍ରି କହିଛନ୍ତି, ଆମ ଯୋଜନାର ନାଁ ବଦଳାଇଛନ୍ତି ସରକାର। କଂଗ୍ରେସ କହିଛି, ନିଜ କର୍ମୀଙ୍କୁ ଫାଇଦା ଦେବା ଏହାର ଲକ୍ଷ୍ୟ।
କିନ୍ତୁ ଯାହା ଜାଣିଛି, ଏ ନୂଆ ଯୋଜନା କରୁଛନ୍ତି, ସେଇ ଆମ ଓଡ଼ିଶା ଆମେ ଯେଉଁଟା କରିଥିଲୁ ସେଇ ଯୋଜନାକୁ ନୂଆ ରୂପ ଦେଇକରି ସେ କରୁଛନ୍ତି, ନୂଆ ନାଁ ଦେଇଛନ୍ତି। ତେଣୁ ଏଥିରେ କ'ଣ ଫଳାଫଳ ହେବ ଗାଇଡ଼ଲାଇନ୍ସ ଦେଖିଲେ ଆମେ ଜାଣିପାରିବା। ସେ ଆଉ ପୁରୁଣା ସରକାର କଥା କହି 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 କହିକି ଗୋଟେ ସରକାର ବେଶୀ ଦିନ ଯେଉଁ ଆଗେଇ ପାରିବ ସେ କଥା ମୋର ବି ଭରସା ନାହିଁ। ତେଣୁ ସରକାର ପୁରୁଣା ସରକାରଙ୍କ କଥା, ଅତୀତର କଥା ନ କହିକିରି ନୂଆ ସରକାର କାମ କରିଚାଲନ୍ତୁ, ଫଳାଫଳ ଲୋକ ଦେଖନ୍ତୁ, ତେବେ ଯାଇକରି ଲୋକ ଜାଣିବେ ଯେ ତାଙ୍କର ଭୋଟ ଦେଇଛନ୍ତି, ତାଙ୍କର ଭୋଟ ଦେବାଟା ସାର୍ଥକ ହେଲା ବୋଲି।
ଆପଣ ଯୋଉ 24 ବର୍ଷରେ ଦେଖିଲେ ବିଜେଡି ବାଲାମାନଙ୍କର ବିକାଶ ହଉଥିଲା, ୱାର୍କର୍ସ ମାନଙ୍କର ସେମ୍ ସ୍ଥିତି। ବିଜେପି ବିଜେଡି ତ ଭାଇ ଭାଇ, ସେମ୍ ସ୍ଥିତି। ଏବେ ବିଜେପି ଯୋଉ କର୍ମୀମାନଙ୍କର ବିକାଶ ହେବ, ଆଉ ଲୋକଙ୍କର କିଛି ବିକାଶ ହେବନି।
2024-25 ଆର୍ଥିକ ବର୍ଷ ପାଇଁ ବଜେଟରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 1000 କୋଟି ରହିଥିଲା। ମାର୍ଗଦର୍ଶିକା ଅନୁସାରେ ଆଦିବାସୀ ବହୁଳ ଅଞ୍ଚଳ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଫେବୃଆରୀ 14 ସୁଦ୍ଧା ଗ୍ରାମସଭାରେ ପ୍ରକଳ୍ପ ତାଲିକା ଚୟନ ସରିବ। 15 ତାରିଖରେ ସମସ୍ତ ପଞ୍ଚାୟତ ବ୍ଲକରେ ଦାଖଲ କରିବେ। 18 ତାରିଖରେ ପଞ୍ଚାୟତ ସମିତି ଟେକ୍ନିକାଲ କମିଟି ଯାଞ୍ଚ କରିବେ। 20ରେ ଜିଲ୍ଲାପାଳଙ୍କ ପାଖକୁ ପଠାଇବେ। ଜିଲ୍ଲାପାଳଙ୍କ ଅନୁମୋଦନ ପରେ କାମ ଆରମ୍ଭ ହେବ। ବିଜେପି କହିଛି, ପଲ୍ଲୀର ବିକାଶ ହେଲେ ଦିଲ୍ଲୀର ବିକାଶ ହେବ।
ପୂର୍ବ ସରକାର ଥିଲେ ଉପର ମୁହାଁ, ବର୍ତ୍ତମାନ ସରକାର ତଳ ମୁହାଁ। ତଳୁ ହିଁ ଆରମ୍ଭ ହେବ, ପଲ୍ଲୀରୁ ଆରମ୍ଭ ହେବ, ଦିଲ୍ଲୀ ଯାଇଯିବ। ଆପଣ ଯେତିକି ଲୋକକୁ ଇନଭଲ୍ଭ କରିପାରିବେ, ଯେତିକି ଲୋକଙ୍କର ପାର୍ଟିସିପେସନ ରହିବ, ସେତେ ଆପଣଙ୍କର ଉତ୍କୃଷ୍ଟ ହେବ ସବୁ ଇଏ।
ପୁରୁଣା ପ୍ରକଳ୍ପ ପାଇଁ 20%ରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲେ ଅନୁଦାନ ମିଳିପାରିବ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବାରବାଟୀ ଦିନିକିଆର ସଫଳ ଆୟୋଜନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମ୍ୟାଚ୍ ହାଇସ୍କୋରିଂ ସମ୍ଭାବନା। ସ୍ଲୋ ଆଉଟଫିଲ୍ଡ ଜନିତ ସମସ୍ୟା ଦୂର କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 8 ମିଲିମିଟର ଉଚ୍ଚତାରେ ଆଉଟଫିଲ୍ଡର କଟାଯିବ ଘାସ।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस देश।
ବଢ଼ିଲା ଇ-କେୱାଇସି ଦାଖଲ ସମୟସୀମା। ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ବଢ଼ିଲା ସମୟସୀମା। ସମୟସୀମା ବଢ଼ିବା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଜାନୁଆରୀ 31 ତାରିଖ ଥିଲା ଇ-କେୱାଇସିର ଶେଷ ତାରିଖ, ଏବେ ଫେବୃଆରୀ 15 ଯାଏ ଦାଖଲ କରିହେବ। ରାଜ୍ୟରେ ପ୍ରାୟ 40 ଲକ୍ଷ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ଏପର୍ଯ୍ୟନ୍ତ ମୋଟ 3,35,00,570 ହିତାଧିକାରୀଙ୍କ ମଧ୍ୟରୁ 2,95,00,000ରୁ ଅଧିକ ହିତାଧିକାରୀ ଇ-କେୱାଇସି କରିଛନ୍ତି। ଏବେ ସୁଦ୍ଧା 88%ରୁ ଅଧିକ ଲୋକ ଇ-କେୱାଇସି କରିଥିବା ମନ୍ତ୍ରୀ କହିଛନ୍ତି। ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନେ ତୁରନ୍ତ କରିବାକୁ ମନ୍ତ୍ରୀ କହିଛନ୍ତି। 12,000 ଚାକିରିଆ ଫେରାଇଲେଣି ରାସନ କାର୍ଡ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ବଡ଼ ସୂଚନା। ରାସନ କାର୍ଡଧାରୀ ସରକାରୀ ଚାକିରିଆଙ୍କୁ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯେଉଁ ଅଫିସରଙ୍କର ଭଲ ଆୟ ଅଛି ସେମାନେ କାର୍ଡ ଫେରାଇ ଦିଅନ୍ତୁ। କାର୍ଡ ଫେରାଇଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଧରାପଡ଼ିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ନେଇ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବୟାନ। ସିବିଆଇ ତଦନ୍ତ ସପକ୍ଷରେ ବାହାରିଲେ ଜୟନାରାୟଣ। କହିଲେ, ସରକାର ନିଜ ଆଡୁ ତଦନ୍ତ ସୁପାରିଶ କରିବା ନେଇ ବିଚାର ବିମର୍ଶ ଚଳାଇଛନ୍ତି।
ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ପଞ୍ଚକ ଭଳି ସରସ୍ୱତୀ ପୂଜାକୁ ନେଇ ମଧ୍ୟ ଉପୁଜିଛି ଦ୍ୱନ୍ଦ୍ୱ। କେଉଁଦିନ ପାଳନ ହେବ ସରସ୍ୱତୀ ପୂଜା, ତାକୁ ନେଇ ପଞ୍ଜିକାର ଏବଂ ଜ୍ୟୋତିର୍ବିଦଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ। କିଛି ପଞ୍ଜିକାର କହୁଛନ୍ତି ଯେ ରବିବାର ଦିନ କ୍ୟାଲେଣ୍ଡରରେ ସରସ୍ୱତୀ ପୂଜା ଉଲ୍ଲେଖ ଥିଲେ ମଧ୍ୟ ସେଦିନ ସୂର୍ଯ୍ୟୋଦୟ ପରେ ପଞ୍ଚମୀ ତିଥି ପଡ଼ୁଥିବାରୁ ସେଦିନ ସରସ୍ୱତୀ ପୂଜା ପାଳନ ବିଧେୟ ନୁହେଁ। ତା ପରଦିନ ଅର୍ଥାତ୍ ସୋମବାର ଦିନ ସରସ୍ୱତୀ ପୂଜା ପାଳନ କରାଯାଉ। କିନ୍ତୁ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ଅନ୍ୟ ଜ୍ୟୋତିର୍ବିଦଙ୍କ ସହିତ ଆଲୋଚନା ପରେ ଶ୍ରୀମନ୍ଦିର ନୀତି ପ୍ରଶାସକ ସ୍ପଷ୍ଟ କରିଛନ୍ତି ଯେ ରବିବାର ଦିନ ହିଁ ଶ୍ରୀମନ୍ଦିରରେ ସରସ୍ୱତୀ ପୂଜା ନୀତି ଅନୁଷ୍ଠିତ ହେବ, ଆଉ ସେଇଦିନ ରଥ ନିର୍ମାଣ ପାଇଁ ଧଉରା କାଠ ଅନୁକୂଳ ହେବ।
କେବେ ପାଳିତ ହେବ ସରସ୍ୱତୀ ପୂଜା? ଫେବୃଆରୀ 2 ତାରିଖ ରବିବାର ନା 3 ତାରିଖ ସୋମବାର? ସରସ୍ୱତୀ ପୂଜା ପାଳନର ଦିନକୁ ନେଇ କାହିଁକି ଉପୁଜିଛି ଦ୍ୱନ୍ଦ୍ୱ, ତାହା ଆସନ୍ତୁ ଜାଣିବା। ଆମେ ଜାଣିଛେ ଯେ ବସନ୍ତ ପଞ୍ଚମୀରେ ସରସ୍ୱତୀ ପୂଜା ପାଳନ କରାଯାଏ। ତେବେ କିଛି ପଞ୍ଜିକାରେ ଉଲ୍ଲେଖ କରାଯାଇଛି ଯେ ଏଥର ପଞ୍ଚମୀ ଉଭୟ ରବିବାର ଓ ସୋମବାର ଦିନରେ ରହିଛି। ସେଥିପାଇଁ ସରସ୍ୱତୀ ପୂଜା କେଉଁ ଦିନ ପାଳନ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଜଗନ୍ନାଥ ପଞ୍ଜିକା ଅନୁସରଣରେ ପ୍ରସ୍ତୁତ ଓଡ଼ିଶା କୋହିନୂର ପ୍ରେସ୍ କ୍ୟାଲେଣ୍ଡରରେ ଉଲ୍ଲେଖ କରାଯାଇଛି ଯେ ସରସ୍ୱତୀ ପୂଜା ରବିବାର ଅର୍ଥାତ୍ ଫେବୃଆରୀ 2 ତାରିଖ। ତେବେ ପାଞ୍ଜି ଭେଦରେ ପଞ୍ଚମୀ ତିଥିର ନିର୍ଦ୍ଦିଷ୍ଟ ସମୟକୁ ନେଇ ଭିନ୍ନ ଭିନ୍ନ ତଥ୍ୟ ରହିଥିବାରୁ ସରସ୍ୱତୀ ପୂଜା ପାଳନର ଦିନକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପରିଷଦ ଓ ଭାଗ୍ୟଜ୍ୟୋତି ପ୍ରକାଶନ ସଂସ୍ଥାର କହିବା ଅନୁଯାୟୀ ଫେବୃଆରୀ 2 ତାରିଖ ରବିବାର ପୂର୍ବାହ୍ନ 9:14 ପର୍ଯ୍ୟନ୍ତ ଚତୁର୍ଥୀ ଅଛି। ତାପରେ ପଞ୍ଚମୀ ଆରମ୍ଭ ହୋଇ 3 ତାରିଖ ସୋମବାର ପୂର୍ବାହ୍ନ 6:53 ପର୍ଯ୍ୟନ୍ତ ରହୁଛି। ସବୁ ପଞ୍ଜିକାରେ କିନ୍ତୁ ସୂର୍ଯ୍ୟୋଦୟ ଓ ଷଷ୍ଠୀ ଯୁକ୍ତା ପଞ୍ଚମୀ 3 ତାରିଖ ସୋମବାର ପଡୁଛି। ସେମାନଙ୍କର ଯୁକ୍ତି ହେଲା, ସୂର୍ଯ୍ୟୋଦୟ ବେଳକୁ ପଞ୍ଚମୀ ତିଥି ରହୁଥିଲେ ହିଁ ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ପାଳନ କରାଯାଏ। କିନ୍ତୁ ସୂର୍ଯ୍ୟୋଦୟ ବେଳକୁ ଚତୁର୍ଥୀ ଥିଲେ ସରସ୍ୱତୀ ପୂଜା ପାଳନ କରାଯାଇପାରିବ ନାହିଁ। ତେଣୁ 3 ତାରିଖରେ ସରସ୍ୱତୀ ପୂଜା ପାଳନ କରିବାକୁ ପରାମର୍ଶ ଦେଇଛନ୍ତି କିଛି ଜ୍ୟୋତିର୍ବିଦ ଓ ପଞ୍ଜିକାର।
ଦେବୀ ଭାଗବତ ମହାପୁରାଣର ନବମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ 226 ପୃଷ୍ଠାରେ ଏ କଥା ଉଲ୍ଲେଖ କରାଯାଇଛି। ପଞ୍ଚମ ଦିନ ସରସ୍ୱତୀ ପୂଜା ପାଳନ କରାଯିବ। ଯଦି 1 ଘଣ୍ଟା ଷଷ୍ଠୀକି ଚାଲିଯାଏ, ସେଦିନ ମଧ୍ୟ ପାଳନ କରାଯିବା ଉଚିତ। ଏହି ନ୍ୟାୟରେ ସୋମବାର ଦିନ ଆମର ସରସ୍ୱତୀ ପୂଜା ପାଳନ କରାଯିବା ଉଚିତ।
ଏପଟେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଞ୍ଜିକାରଙ୍କ କହିବା କଥା, ଶ୍ରୀକ୍ଷେତ୍ର ତଥା ଉତ୍କଳ ପ୍ରଦେଶରେ ଫେବୃଆରୀ 2 ହିଁ ବସନ୍ତ ପଞ୍ଚମୀ ତିଥି। ଯେହେତୁ 3 ତାରିଖ ସୋମବାର ସକାଳ 6:59 ଯାଏଁ ପଞ୍ଚମୀ ତିଥି ରହିଛି, ସେଇଦିନ ସରସ୍ୱତୀ ପୂଜା ହୋଇପାରିବ ନାହିଁ। 2 ତାରିଖ ରବିବାର ପୂର୍ବାହ୍ନ 9:23 ଯାଏଁ ଚତୁର୍ଥୀ ତିଥି ଥିଲେ ମଧ୍ୟ ପୂର୍ବାହ୍ନରେ ସରସ୍ୱତୀ ପୂଜା ପାଳନ କରାଯିବା ବିଧେୟ। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି ଯେ ରବିବାର ଫେବୃଆରୀ 2 ତାରିଖରେ ଶ୍ରୀମନ୍ଦିରରେ ସରସ୍ୱତୀ ପୂଜା ନୀତି ପାଳନ କରାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବିଭିନ୍ନ ପଞ୍ଜିକାର ଏବଂ ପାଞ୍ଜି ସମୀକ୍ଷକଙ୍କ ସହିତ ଆଲୋଚନା କରି ଏହି ନିଷ୍ପତ୍ତି ନିଆଯାଇଛି। ଆଉ ରବିବାର ଦିନ ସରସ୍ୱତୀ ପୂଜା ନୀତି ସହିତ 3 ରଥର ନିର୍ମାଣ ପାଇଁ 3ଟି 12 ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ।
ପଞ୍ଜିକା ଅନୁସାରେ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ପଞ୍ଜିକା ସମୀକରଣ ମିଟିଂ କରାଯାଇଥାଏ। ଗତ ବର୍ଷଠୁ ସେଇଟା ଗତ ବର୍ଷରେ ଯାହା ଚଳିତ ଚାଲିଛି, ବର୍ଷ ଯାକର ପର୍ବପର୍ବାଣୀ ସ୍ଥିର କରାଯାଇଥାଏ ଏବଂ ସେହି ଅନୁସାରେ ଆମର ବସନ୍ତ ପଞ୍ଚମୀ ଫେବୃଆରୀ 2 ତାରିଖ ହିଁ ସ୍ଥିର କରାଯାଇଛି ଏବଂ ସେହି ଅନୁସାରେ ମଧ୍ୟ ପାଳନ କରାଯିବ। ମାନେ ଆମର ନୀତି ନିଘଣ୍ଟ ଆମେ ଯାହା ସ୍ଥିର କରିଛୁ, ଆମର ପଞ୍ଜିକା ସମନ୍ୱୟ ମିଟିଂ ଯେଉଁଟା ଆମର ସମୀକରଣ ମିଟିଂରେ ସ୍ଥିର ହୋଇଥାଏ, ସେଇଟା ହିଁ ଫାଇନାଲ।
2 ତାରିଖ ରବିବାର ଦିନ ଚତୁର୍ଥୀ ତିଥି 9ଟା 23 ମିନିଟ୍ ପର୍ଯ୍ୟନ୍ତ ରହିଛି, ତାପରେ ପଞ୍ଚମୀ ତିଥି ଆସୁଛି। ତେଣୁ ଏହି 2 ତାରିଖ ଦିନ ହିଁ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା କରିବା ବିଧେୟ। ଯଦ୍ୟପି ଚତୁର୍ଥୀ ତିଥିରେ ସୂର୍ଯ୍ୟୋଦୟ ହେଉଛି, କିନ୍ତୁ ସରସ୍ୱତୀ ପୂଜାର କର୍ମକାଳ ହେଉଛି ପୂର୍ବାହ୍ନ। ତେଣୁ ଏହି 2 ତାରିଖ ଦିନ ହିଁ ଏହା କରାଯିବ।
ଗତବର୍ଷ ରଥଯାତ୍ରାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବାରୁ 2 ଦିନ ରଥ ଟଣାଯାଇଥିଲା। ସେହିପରି ରାକ୍ଷୀ ପୂର୍ଣ୍ଣିମା ପାଳନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ଆସିଥିଲା। ଆଉ କାର୍ତ୍ତିକ ମାସରେ ପଞ୍ଚକ 5 ଦିନ ପରିବର୍ତ୍ତେ 4 ଦିନ ପାଳନ କରାଯାଇଥିଲା। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହିତ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଢ଼ିଲା ରାସନ କାର୍ଡ eKYC ଦାଖଲ ସମୟସୀମା। ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରାଯାଇଥିବା ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଜାନୁଆରୀ 31 ତାରିଖ eKYC ଦାଖଲର ଶେଷ ଦିନ ଥିଲା, ଏହାକୁ ଆଉ 15 ଦିନ ବୃଦ୍ଧି କରାଯାଇଛି। ଏହି ସମୟ ଭିତରେ ଯେଉଁମାନେ eKYC କରିନାହାନ୍ତି କରିଦେବା ପାଇଁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ସେହିଭଳି 12,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇଥିବା ମନ୍ତ୍ରୀ କହିଛନ୍ତି। ଯେଉଁ ସରକାରୀ କର୍ମଚାରୀଙ୍କ ଅଧିକ ଆୟ ସେମାନେ କାର୍ଡ ଫେରାଇଲେ, କାର୍ଡ ଯଦି ନ ଫେରାନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ହେଲେ ପରବର୍ତ୍ତୀ ସମୟରେ ଧରାପଡ଼ିଲେ ଆକ୍ସନ ହେବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଏଠି ମୁଁ ଆପଣଙ୍କ ମାଧ୍ୟମରେ ଅବିକା ଘୋଷଣା କରିବାକୁ ଚାହୁଁଛି, eKYCର ଶେଷ ତାରିଖ 31 ଜାନୁଆରୀ ଥିଲା, କିନ୍ତୁ କିଛି ବନ୍ଧୁ ଏ ପର୍ଯ୍ୟନ୍ତ କରିପାରିନାହାନ୍ତି। ଲିଖିତ ଭାବରେ ନିବେଦନ କରିଛନ୍ତି ଆଉ କିଛି ଦିନ ବଢ଼ାଇବା ପାଇଁ। ସେଥିପାଇଁ ତାକୁ ବିଚାର କରାଗଲା ଏବଂ 15 ଫେବୃଆରୀ ତକ eKYC ଚାଲୁ ରହିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଗଲା।
ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ସପକ୍ଷରେ ବାହାରିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ନବ ଦାସଙ୍କ ପରିବାର ସିବିଆଇ ତଦନ୍ତ ପାଇଁ ଏପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇନାହାନ୍ତି କି ଅସନ୍ତୁଷ୍ଟତା ଜାହିର କରିନାହାନ୍ତି। ସୋମୋଟୋ କିଭଳି ତଦନ୍ତ ହେବ? ମାମଲାର ସିବିଆଇ ତଦନ୍ତ ପାଇଁ ଆଗରୁ ବହୁବାର ଦାବି କରିଛି। ଦୀପାଳି ଖାଲି କହୁଛନ୍ତି, ଯଦି ଲେଖିକି ଦେବେ ତେବେ ଏହାର ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ବୋଲି କହିଛନ୍ତି ଜୟନାରାୟଣ। ସେପଟେ ବିଜେଡି ବିଧାୟକ ବଦ୍ରି ପାତ୍ର କହିଛନ୍ତି, ଦୀପାଳି ଯଦି ଭାବୁଛନ୍ତି ତଦନ୍ତରେ ତ୍ରୁଟି ଅଛି ତେବେ ଏହାର ଉଚ୍ଚ ତଦନ୍ତ ହେବା ଦରକାର। ଲିଖିତ ଆକାରରେ ସିବିଆଇ ତଦନ୍ତ ପାଇଁ ଦୀପାଳି ଦେଲେ ସରକାର ଏହାର ସିବିଆଇ ତଦନ୍ତ କରିବେ ନା ନାହିଁ ଜାଣିପାରିବେ। ମାମଲା ଏବେ ବିଚାର ଚାଲିଛି, ସିବିଆଇ ତଦନ୍ତ ସ୍ୱଚ୍ଛ ହେବା ଦରକାର ବୋଲି କହିଛନ୍ତି ବଦ୍ରି ପାତ୍ର।
ମୁଁ ତ ଆଇନଜ୍ଞ ନୁହେଁ, ଯେଉଁଟା ମୋତେ ଆଇନଜ୍ଞ ମାନେ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ ଯେଉଁ କଥାଟା କହିଲେ ସେଟାକୁ ଆମେ ଆଇନ ବୋଲି ଭାବିବା ନା। ଆପଣ ଅସନ୍ତୁଷ୍ଟତା ଜାହିର କରିନାହାନ୍ତି ତାଙ୍କର ପରିବାରର, ସୁମୋଟୋ ଇନକ୍ୱାରି କେମିତି ହେବ? ମାନେ ଲେଖିକି ନ ଦେବା ପର୍ଯ୍ୟନ୍ତ ସେମାନେ ସେ ଯଦି ସେଇ ତଦନ୍ତକାରୀ ସଂସ୍ଥାର ପ୍ରାଥମିକ ତଦନ୍ତ ରିପୋର୍ଟ ଆସି ସାରିଲାଣି କୋର୍ଟକୁ, ଯଦି ପ୍ରାଥମିକ ତଦନ୍ତ ରିପୋର୍ଟ ଆସି ସାରିଲାଣି ତାପରେ ପରିବର୍ତ୍ତନ କରିବା ଅଛି ତ ଲେଖିକି ଦେବେ।
ସରକାର କରିପାରିବେ କି ନାହିଁ ସରକାରଙ୍କୁ ପଚାରୁନାହାନ୍ତି। ସରକାରଙ୍କ କ୍ଷମତା ଅଛି, କରିପାରିବେ। ସରକାର କରିବେ କି ନାହିଁ ସେ ତାଙ୍କର ନିଷ୍ପତ୍ତି ନେବେ।
କରିପାରିବାର କ୍ଷମତା ଅଛି?
ମୁଁ କହିପାରିବିନି ସରକାରଙ୍କ କ୍ଷମତା ଅଛି କି ନାହିଁ। ସରକାର ନିଜେ ତାର ତର୍ଜମା କରିବେ। କ୍ଷମତା ଥିଲେ କ'ଣ ଆକ୍ସନ୍ ନେଇପାରିବେ ନ ନେଇପାରିବେ ସରକାର ନିଷ୍ପତ୍ତି କରିବେ। ଲେଖିବେ କହୁଛନ୍ତି, ଲେଖୁନାହାନ୍ତି କାହିଁ? ଲେଖି ଦେଇକରି ପରୀକ୍ଷା କରନ୍ତେ ସରକାର କରିପାରିବେ କି ନାହିଁ, ଲେଖିଲା ପରେ ଜାଣନ୍ତେ।
ଫେବୃଆରୀରେ ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା। ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ରାଜ୍ୟ ବିଜେପି ସଭାପତିଙ୍କ ନାଁ ଘୋଷଣା କରାଯିବ ବୋଲି ରାଜ୍ୟ ନିର୍ବାଚନ ସହ ଅଧିକାରୀ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ବାକି ଥିବା 14 ଜିଲ୍ଲାର ସଭାପତିଙ୍କ ନାଁ ମଧ୍ୟ ଘୋଷଣା ହେବ। ରାଜ୍ୟରେ ବିଜେପିର ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ପୁଣି ଓଡ଼ିଶା ଆସିବେ ରାଜ୍ୟ ନିର୍ବାଚନ ଅଧିକାରୀ ସଞ୍ଜୟ ଜୟସ୍ୱାଲ। ରାଜ୍ୟ ବିଜେପି ସଭାପତି ଘୋଷଣା ନେଇ ବିଜେପିର ରାଜ୍ୟ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ସମାନ କଥା କହିଛନ୍ତି। ସେ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ସଭାପତି ଘୋଷଣା ହେବ। ସଂଗଠନ ମହାପର୍ବ ଚାଲିଛି, ଏହା ଭିତରେ ସବୁ ନିର୍ବାଚନ ଶେଷ ହେବ। ଏନେଇ କୌଣସି ବିଳମ୍ବ ହୋଇନାହିଁ। ପ୍ରକ୍ରିୟା ନିର୍ଦ୍ଧାରିତ ଉପାୟରେ ଚାଲିଛି ବୋଲି ଲତା କହିଛନ୍ତି।
ଆଉ କିଛି ଜିଲ୍ଲାର ସଭାପତି ବି ଘୋଷଣା ହେଇଯିବ ଏ ଭିତରେ ଏବଂ ଫାଷ୍ଟ ୱିକ୍ରେ ପ୍ରାୟ ଆପାତତଃ ରାଷ୍ଟ୍ରୀୟ ଚୁନାବ ଅଧିକାରୀ ଯିଏ ଅଛନ୍ତି ରାଜ୍ୟ ପାଇଁ ଜୟସ୍ୱାଲଜୀ ଆସିକରି ଏଠି ନିଶ୍ଚିତ ଭାବରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ରାଜ୍ୟ ନିର୍ବାଚନ।
देखिए, जल्दी हो जाएगा और ये संगठन महापर्व हमारा चल रहा है, वो प्रक्रियागत है और प्रक्रियाएं चल रही हैं सबके।
थोड़ी सी विलम्ब हो रही कि डेडलाइन
ये विलंब वगैरह नहीं, वो प्रक्रियाएं चल रही हैं,
डेडलाइन अभी फिर भी हम फरवरी के फर्स्ट हफ्ते में आशा करेंगे पूरा घोषणा।
बहुत जल्द हो जाएगा।
ବିଭିନ୍ନ ଦାବିରେ ମିଶନ ଶକ୍ତି ମହିଳାଙ୍କ ପ୍ରତିବାଦ। ସ୍ଥାୟୀ ନିଯୁକ୍ତି ସମେତ 6ଟି ଦାବି ପୂରଣ ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ମିଶନ ଶକ୍ତିର ହଜାର ହଜାର ମହିଳା। ଯାଜପୁର, କଳାହାଣ୍ଡି, ନୂଆପଡ଼ାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଶହ ଶହ ମହିଳା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାୟୀ ନିଯୁକ୍ତି, କୁଶଳୀ ଶ୍ରମିକ ହାରରେ ସର୍ବନିମ୍ନ ଦରମା ପ୍ରଦାନ, ଗୋପବନ୍ଧୁ ଜନ ଆରୋଗ୍ୟ ବୀମା ଯୋଜନାରେ ସାମିଲ କରିବା, ମହାସଂଘ ପୁନର୍ଗଠନରେ ସଂଶୋଧନ, ସେବାରୁ ନିବୃତ୍ତ ହେଲେ 5 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ଆଦି ଦାବି କରି ଆନ୍ଦୋଳନ କରିଛନ୍ତି ନିଖିଳ ଓଡ଼ିଶା ଜୀବିକା ମିଶନ ସଂଘ ଏବଂ ମିଶନ ଶକ୍ତିର ହଜାର ହଜାର ମହିଳା।
ଆମର ଡିଷ୍ଟ୍ରିକ୍ଟ ସାରା ସମସ୍ତେ ଏଇଟା ଜମା ହେଇଛନ୍। ତ ଇସି ମାନକେ ଛଟେଇ କରବା ଲାଗି ଯେନ୍ ସରକାର ଭାବିଛନ୍, ସେଟା ହେଇ ନାଇଁ ପାରେ। ଆମକୁ 3 ମାସ ଲାଗି ଗୋଟେ ଲେଟର ବାହାର କରିଛନ୍, 3 ମାସ ଭିତରେ ବାହାର କରିଯିବା ଲାଗି ଚେଷ୍ଟା କରିଛନ୍। ସେଥିଲାଗି ଆମର ଇସି ମାନଙ୍କର ଭିତରେ ଅସନ୍ତୋଷ ପ୍ରକାଶ ହେଇଛେ, ସେଥିଲାଗି ବୋଲି ସମସ୍ତେ ଆଇଛନ୍।
ମୋ ମା ମାନଙ୍କୁ ଯୋଉ ସମ୍ମାନ ମିଳିବା କଥା, ଆଜି ରାଜରାସ୍ତାରେ ଆମେ ମା ମାନେ କଣ ପାଇଁ ଆମେ ରାଜରାସ୍ତାରେ ଅସମ୍ମାନିତ ହଉଛୁ? ଆମେ ଯୋଉ ହାଣ୍ଡିଶାଳରେ ଥିଲୁ, ଆମକୁ ହାଣ୍ଡିଶାଳରୁ ଆଣିକି ବାହାର ଦୁନିଆ ଦେଖେଇବାର ସରକାର କଣ ଏଇଟା ଥିଲା ଆମକୁ ନିର୍ଯାତନା ଦବା?
ମା ମାନେ ଆମେ ବହୁତ ଦୁଃଖୀରେ ଅଛୁ, ସେଥିଲାଗି ଆଜି ଗୋଟେ ର୍ୟାଲିଟା କରିଥିଲୁ। ଆମ ନୂଆପଡ଼ା ଜିଲ୍ଲା ତରଫରୁ, ସମସ୍ତ ଇସି ମା ଭଉଣୀମାନଙ୍କ ତରଫରୁ ମୁଇଁ ସରକାରକୁ ନିବେଦନ କରୁଛି, ତ ଆମର ଜିଲ୍ଲାରେ ଯୋଉଟା ମାନେ ଚିଠିଟା ପଠେଇଛନ୍ ରିଷ୍ଟ୍ରକ୍ଚର ବନ୍ଦ ଲାଗି, ସେଟାକୁ ସରି ରିଷ୍ଟ୍ରକ୍ଚର କରବାର ଲାଗି, ସେ ଚିଠିକୁ ଟିକେ ବନ୍ଦ କରନ୍, ରିଷ୍ଟ୍ରକ୍ଚର ବନ୍ଦ କରନ୍, ସେଇଟା ହଉଛି।
ଏକ ହାଇସ୍କୋରିଂ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଏହାକୁ ଲକ୍ଷ୍ୟରେ ରଖି ପିଚ୍ ଏବଂ ପଡ଼ିଆକୁ ପ୍ରସ୍ତୁତ କରାଯାଉଥିବା ବେଳେ ସ୍ଲୋ ଆଉଟଫିଲ୍ଡ ଜନିତ ସମସ୍ୟାକୁ ମଧ୍ୟ ଦୂର କରିଛନ୍ତି ଓସିଏ କ୍ୟୁରେଟର। ଏହାରି ଭିତରେ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ପୂର୍ବରୁ ଅଗ୍ନି ନିରାପତ୍ତା ସମ୍ବନ୍ଧୀୟ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଷ୍ଟାଡିୟମ ବା ଗ୍ୟାଲେରୀଗୁଡ଼ିକରେ ଲାଗିଥିବା ପ୍ରତିଟି ଜ୍ୱଳନଶୀଳ ସାମଗ୍ରୀରେ ଏକ ସ୍ୱତନ୍ତ୍ର କେମିକାଲ ସିଞ୍ଚନ କରାଯିବା ପାଇଁ ନିଷ୍ପତ୍ତି ନେଇଛି ଓସିଏ।
ବାରବାଟୀ ଦିନିକିଆକୁ ଆଉ ଦିନ କେଇଟା ସମୟ ବାକି ଥିବା ବେଳେ ମ୍ୟାଚ୍ର ସଫଳ ପରିଚାଳନା ପାଇଁ ଚାଲିଛି ପ୍ରସ୍ତୁତି। ତେବେ ଆସନ୍ତା 9 ତାରିଖ ଦିନ ହେବାକୁ ଥିବା ମ୍ୟାଚ୍ଟି ଯେମିତି ହାଇ ସ୍କୋରିଂ ମ୍ୟାଚ୍ ହେବ, ସେଥିପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। ଏହାକୁ ଲକ୍ଷ୍ୟ ରଖି ପିଚ୍ ଓ ପଡ଼ିଆକୁ ପ୍ରସ୍ତୁତ କରାଯାଉଛି। ସ୍ଲୋ ଆଉଟଫିଲ୍ଡ ଜନିତ ସମସ୍ୟାକୁ ମଧ୍ୟ ଦୂର କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ 8 ମିଲିମିଟର ଉଚ୍ଚତାରେ ଆଉଟଫିଲ୍ଡର ଘାସଗୁଡ଼ିକୁ କଟାଯିବ ବୋଲି କହିଛନ୍ତି ଓସିଏ କ୍ୟୁରେଟର।
ଇମ୍ପୋର୍ଟାନ୍ସ ଅଛି ଆମର ପିଚ୍ ପାଇଁ ଏବଂ ଆଉଟଫିଲ୍ଡ ପାଇଁ। ପିଚ୍ ପାଇଁ ପ୍ରସ୍ତୁତି ଚାଲିଛି, ରୋଲିଂ, ୱାଟରିଂ, ଫର୍ଟିଲାଇଜେସନ୍, ମୋଇଂ ସମସ୍ତ ପ୍ରକାର ବ୍ୟବସ୍ଥା ଟାଇମଲି କରାଯାଉଛି ଏବଂ ତା ସହିତ ଆଉଟଫିଲ୍ଡରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ନିଆହେଇଛି, ଯେମିତିକି ବେଶ ଭଲ ପଡ଼ିଆ ହେବ, ଭଲ ବିହେଭ୍ କରିବ। ଆମର ଆଉଟଫିଲ୍ଡ ଏ ବର୍ଷ ପ୍ରାୟ ସ୍ଲୋ ହେବାର ଆଶା ନାହିଁ।